ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ IMC। ମୁଁ ଆପଣଙ୍କର ପ୍ରିୟ ବନ୍ଧୁ ସତ୍ୟରଞ୍ଜନ ଦାସ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ IMC Healthy Tips by ସତ୍ୟରଞ୍ଜନକୁ। ଆଜି ଆପଣଙ୍କମାନଙ୍କ ପାଇଁ ମୁଁ ଗୋଟେ ବହୁତ ହି ଜବରଦସ୍ତ ଭିଡ଼ିଓ ନେଇ ଆସିଛି ବନ୍ଧୁଗଣ। ଆପଣମାନଙ୍କ ଟିମ୍କୁ ବହୁତ କାମରେ ଆସିବ, ଯେଉଁଟାକି ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ IMCର ଡେସ୍କଟପ୍ ମୋଡ଼୍ରେ କେମିତି ଜଏନିଂ କରାଯାଏ। ଆଜି ଆପଣଙ୍କର ନେଇ ଆସିଛି ମୋବାଇଲ ଆପ୍ଲିକେସନ୍ କେମିତି ଜଏନିଂ କରାଯାଏ। ଆଉ ବହୁତ ଭାଇମାନେ ଜଏନିଂ ଶିଖିପାରୁନାହାନ୍ତି, କାରଣ IMCର ଜଏନିଂ ହିଁ ଏମିତି ଗୋଟେ ବେସ୍, ଯେଉଁଟାକି ଜଏନିଂ ଆମେ ଶିଖିଲେ ହିଁ ଆମ ବିଜନେସ୍ ଆଗକୁ ବଢ଼ିବ। ଆମେ ଯଦି ଅଫଲାଇନ୍ ଉପରେ ଡିପେଣ୍ଡ କରୁଛନ୍ତି, କ'ଣ ଆପଣ ଜଏନିଂ ଜାଣିନାହାନ୍ତି? ଆପଣ ଅଫଲାଇନ୍କୁ ଫୋନ୍ କରୁଛନ୍ତି, ଆପଣ କ୍ରସ୍ ଲାଇନ୍କୁ ଫୋନ୍ କରୁଛନ୍ତି ଆପଣ ଜଏନିଂ କରିବା ପାଇଁ। ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ବହୁତ କ୍ଲିଅରଲି ପ୍ରାକ୍ଟିକାଲ ଭାଷାରେ ଜଏନିଂ କରିବା ଶିଖେଇବି। ଆପଣ ଶିଖିବାକୁ ଚାହୁଁଛନ୍ତି ତ ୟେସ୍, ତ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ଓକେ, thank you. ଚାଲନ୍ତୁ, ଆଜି ଆପଣ ଦେଖିବା ଯେ ଭିଡ଼ିଓରେ। Let's go.
ଚାଲନ୍ତୁ ବନ୍ଧୁଗଣ, ଆମେ ଆଜି ଶିଖିବା ଯେ IMC business ଆପ୍ଲିକେସନରେ କେମିତି ଜଏନିଂ କରାଯାଏ। ଠିକ୍ ଅଛି, ତ ଆମେ ସର୍ବପ୍ରଥମେ କ'ଣ କରିବା? ପ୍ଲେ ଷ୍ଟୋରକୁ ପଳେଇବା। ପ୍ଲେ ଷ୍ଟୋରକୁ ଗଲା ପରେ ଆମେ ଫାଷ୍ଟ IMC business download, ଦେଖନ୍ତୁ ଆପଣ ସାମ୍ନାରେ ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼ କରିନେଇଛି। ତ ଆପଣ ପ୍ଲେ ଷ୍ଟୋରକୁ ଯାଇକି IMC business application type କରିବେ। ଟାଇପ୍ କଲା ପରେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଓପେନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଆପଣ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ହୋମ୍, ଏଇଟା ହୋମ୍ ପେଜ୍। ଏଠି ଆପଣଙ୍କର ର୍ୟାଙ୍କ ଦେଖେଇବ, ଲେଭଲ୍ ଦେଖେଇବ, ଆପଣଙ୍କର ଫାଷ୍ଟ 25% BB ଦେଖେଇବ, ଫାଷ୍ଟ ସୁପରଷ୍ଟାର BB ଦେଖେଇବ, କରେଣ୍ଟ ମନ୍ଥ BB ଆଉ ଟୋଟାଲ୍ ମନ୍ଥ BB ସବୁ ଶୋ କରିବ। ଠିକ୍ ଅଛି, ତ ଆମକୁ ଜଏନିଂ କରିବାକୁ ହେଲେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଗୋଟେ ମେନ୍ୟୁ ଅପସନ୍ ଅଛି, ଏ ମେନ୍ୟୁ ଅପସନ୍ କ୍ଲିକ୍ କଲା ପରେ ଆମକୁ ଯିବାକୁ ପଡ଼ିବ ଲାଷ୍ଟ ଅପସନ୍ରେ ମିସେଲେନିୟସ୍। ମିସେଲେନିୟସ୍ରେ କ୍ଲିକ୍ କଲା ପରେ ଆପଣ ଯିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି register with mobile OTP, register without mobile OTP। ତ ଆମକୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟର ୱିଥ୍ ମୋବାଇଲ OTP ଆମକୁ ଟଚ୍ କରିବାକୁ ପଡ଼ିବ, କାହିଁକିନା ରେଜିଷ୍ଟର ୱିଥାଉଟ୍ ମୋବାଇଲ OTPରେ ଜଏନିଂ ହେବ। ଏଇଟା କେଉଁ କ୍ଷେତ୍ରରେ ହେବ? ଯେତେବେଳେ ଭାବନ୍ତୁ ଆପଣଙ୍କ କଷ୍ଟମରର କି ଆପଣଙ୍କ ପ୍ରୋସ୍ପେକ୍ଟର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି କିମ୍ବା ମୋବାଇଲ ତାଙ୍କ ପାଖରେ ନାହିଁ, ସେମାନେ ବାହାରେ ଅଛନ୍ତି, ତ ଆପଣ ସେ ଜାଗାରେ ୱିଥାଉଟ୍ ମୋବାଇଲ OTPରେ ଆପଣ ବି ଜଏନିଂ କରିପାରିବେ। କିନ୍ତୁ 24 ଘଣ୍ଟା ମଧ୍ୟରେ ଆପଣ OTP verify କରିବାକୁ ପଡ଼ିବ ସେ ମୋବାଇଲ ନମ୍ବର ସାଙ୍ଗରେ। ଯଦି ନ ଭେରିଫାଏ କରୁଛନ୍ତି, ତାହେଲେ ଆପଣ ଆଇଡ଼ିଟା ଅଟୋମେଟିକଲି ରେଜିଷ୍ଟ୍ରେସନ୍ ଫେଲ୍ ହେଇ କଟିଯିବ। ଠିକ୍ ଅଛି, ତ ଆମେ ସବୁବେଳେ ଚେଷ୍ଟା କରିବା ଯେ ରେଜିଷ୍ଟର ୱିଥ୍ ମୋବାଇଲ OTP କରିବା ପାଇଁ। ଦେଖନ୍ତୁ, ରେଜିଷ୍ଟର ୱିଥ୍ ମୋବାଇଲ OTP କଲାବେଳେ ଦେଖନ୍ତୁ, ଆପଣ ସାମ୍ନାରେ ମୋବାଇଲ ନମ୍ବର ଟାଇପ୍ ଅପସନ୍ ପଳେଇ ଆସୁଛି। ତ ଆମେ ଏ ଜାଗାରେ ମୋବାଇଲ ନମ୍ବର ଟାଇପ୍ କରିଦେବା 8883323991। ତାପରେ ଆମେ କ'ଣ କରିବା? ସେଣ୍ଡ OTP ଆମେ ଟଚ୍ କରିବା। ଦେଖନ୍ତୁ, ସେଣ୍ଡ OTP press କଲା ପରେ ଆପଣଙ୍କର ଯେଉଁ ପ୍ରସ୍ପେକ୍ଟ ମୋବାଇଲକୁ OTP ପଳାଇବ। ତ OTP ଗଲା ପରେ ସାଙ୍ଗେ ସାଙ୍ଗେ ଆମେ ତାଙ୍କ ମୋବାଇଲ ଆମେ ଚେକ୍ କରିକି ତ ଆମ OTP ଆମେ ଟାଇପ୍ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ଏ କ୍ଷେତ୍ରରେ ଯଦି ଲେଟ୍ରେ ଯଦି OTP ଯାଉଛି, ବେଳେବେଳେ କ'ଣ OTP ଲେଟ୍ରେ ଯାଏ, ତ ଆପଣ ରିସେଣ୍ଡ ମଧ୍ୟ କରିପାରିବେ। ଯେହେତୁ ଆମ OTP ପଳେଇ ଆସିଛି, ଆମେ ଯାର OTP type କରିଦେବା। ଠିକ୍ ଅଛି, ତ OTP ହେଉଛି ଦେଖନ୍ତୁ 615457, 615457। ନେକ୍ସଟ। ଦେଖନ୍ତୁ, ଆପଣ ସାମ୍ନାରେ ଆସୁଛି "Do you have PIN?" ତ ଯେତେବେଳେ ବି ଆପଣ ସାମ୍ନାରେ ଆସିବ "Do you have PIN?", ତ ଆପଣ ଜାଗାରେ ନୋ ମାରିବେ, କାହିଁକିନା ଆଗରୁ ଯେତେବେଳେ କମ୍ପାନୀରେ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ ଜଏନିଂ ହେଉଥିଲା, ସେତେବେଳେ ଗୋଟେ ପିନ୍ ନମ୍ବର ଆସୁଥିଲା, ଆମେ ସେଠି ପିନ୍ ନମ୍ବର ଟାଇପ୍ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଅନଲାଇନ୍ ଜଏନିଂ ହେଉଛି, ଆପଣ ସବୁବେଳେ "Do you have PIN?" No ମାରିବେ। ଠିକ୍ ଅଛି, ତାପରେ ଆପଣ ସାମ୍ନାରେ ଆସୁଛି "Do you want to specify referral sponsor?" ତାମାନେ ଆପଣ ଏ ଯେଉଁ ଜଏନିଂ କରୁଛନ୍ତି, ପ୍ରସ୍ପେକ୍ଟଙ୍କୁ ନିଜ ତଳେ ଜଏନିଂ କରିବେ କି ଆପଣ ଅନ୍ୟ କାହା ତଳେ ଜଏନିଂ କରିବେ? ମାନେ ନିଜେ ଜଏନିଂ ଯଦି କରିବେ, ଆପଣ ନୋ ମାରିବାକୁ ପଡ଼ିବ। ଯଦି ଆପଣ ଅନ୍ୟ କାହାକୁ ସ୍ପେଶିଆଲ ଏଇଟା ରେଫର କରୁଛନ୍ତି, ଆପଣ ମାନେ ଅନ୍ୟ କେଉଁ ସ୍ପନ୍ସରକୁ ଆପଣ ରେଫର କରୁଛନ୍ତି, ତାହେଲେ ଆପଣ ୟେସ୍ ମାରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ଯେ ୟେସ୍ କରିକି, ୟେସ୍ କଲେ କ'ଣ ଅପସନ୍ ଆସୁଛି। ଆକ୍ଚୁଆଲି ମୁଁ ଏବେ ଚାହୁଁଛି ଯେ ନିଜ ତଳେ ଜଏନିଂ ନ କରିକି ମୁଁ ଆଉ କାହା ତଳେ ଜଏନିଂ କରିବା ପାଇଁ। ଠିକ୍ ଅଛି, ମାନେ ମୁଁ ଜଣଙ୍କୁ ସପୋର୍ଟ କରିବାକୁ ଚାହୁଁଛି, ତାଙ୍କ ତଳେ ଜଏନିଂ କରିବି। ଚାଲନ୍ତୁ, ମୁଁ ୟେସ୍ କରୁଛି। ଦେଖନ୍ତୁ, ୟେସ୍ କଲା ପରେ ଆପଣଙ୍କ ସାମ୍ନାରେ ଏ ଟାଇପ୍ର ଆସିବ ଅପସନ୍। ଠିକ୍ ଅଛି, ତ ୟେସ୍ କଲା ମାନେ ପ୍ରଥମେ ଦେଖନ୍ତୁ, ଆମ ସାମ୍ନାରେ ଆସୁଛି ସ୍ପନ୍ସର ID। Sponsor ID ମାନେ ଆପଣ ଯାହା ତଳେ ଜଏନିଂ କରିବାକୁ ଚାହୁଁଛନ୍ତି, ତାଙ୍କର ID ଦେବେ। ଭାବନ୍ତୁ, ମୁଁ ଜଏନିଂ କରିବାକୁ ଚାହୁଁଛି, ID number ହେଉଛି 7360047। ତାଙ୍କ ନାଁ ମୁଁ ଚେକ୍ କରିବି, ନାଁ ହେଉଛି ରୋହିତ କୁମାର ବେହେରା। ଠିକ୍ ଅଛି, ତାପରେ ଯେଉଁ ରେଫରାଲ୍ ID ଜାଗାରେ ଏଠି ଆପଣ ଆପଣଙ୍କ ନାଁ ଟାଇପ୍ କରିବେ, 3901127, ସର୍ଚ୍ଚ କରିଦେବେ। ଠିକ୍ ଅଛି, ତାପରେ ଆମେ ନେକ୍ସଟ କରିଦେବା। ତାପରେ
ବର୍ତ୍ତମାନ ଆପଣ ଦେଖିଲେ ଯେ ୟେସ୍ କଲେ କ'ଣ ଅପସନ୍ ଆସୁଛି। ବର୍ତ୍ତମାନ ନୋ କରିକି ଆମେ ଦେଖିନେବା।
ତାପରେ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ମୁଁ ଏ ଜାଗାରେ ନିଜ ପାଇଁ କରୁଛି, ସେଥିପାଇଁ ମୁଁ ନୋ କରିବି। ଠିକ୍ ଅଛି, ତାପରେ ଏଠି ଯେହେତୁ ନିଜ ପାଇଁ ମୁଁ କରୁଛି, ତ ନିଜର ID ମୋତେ ଟାଇପ୍ କରିବାକୁ ପଡ଼ିବ ଏଠି। ଠିକ୍ ଅଛି, ତ ନିଜର ID ଆପଣ ଟାଇପ୍ କଲା ପରେ ଆପଣ ସ୍ପନ୍ସର ନାଁରେ କ୍ଲିକ୍ କରନ୍ତୁ। ସେଠି ଯଦି ସ୍ପନ୍ସର ନାଁଟା ଠିକ୍ ଠିକ୍ ପଳେଇ ଆସୁଛି, ତାହେଲେ ଆପଣଙ୍କର ଠିକ୍ ଅଛି। ଯଦି ନାଁ ଭୁଲ ଆସୁଛି, ତାହେଲେ ଆପଣ ଦେଖନ୍ତୁ, ଆପଣ ID ବି ଭୁଲ ଥିବ। ତ ID check କରିନେଇ ବିଲକୁଲ କରେକ୍ଟ ID type କରିକି ନାଁ ଆସିଲା ପରେ ନେକ୍ସଟରେ ଆମେ କ୍ଲିକ୍ କରିଦେବା। ନେକ୍ସଟ କ୍ଲିକ୍ କଲା ଦେଖନ୍ତୁ, ଆପଣ ସାମ୍ନାରେ ଆସିବ ଗୋଟେ ଟାଇପ୍। ତ ଟାଇପ୍ ଦେଖନ୍ତୁ, ସବୁବେଳେ ଇଣ୍ଡିଭିଜୁଆଲ୍ ରହିବ। ଠିକ୍ ଅଛି। ଏ ଜାଗାରେ ଦେଖନ୍ତୁ, ଟାଇଟିଲ୍ ଯେଉଁ ଅଛି, ମିଷ୍ଟର, ମିସେସ୍, ମିସ୍, ଡକ୍ଟର। ଯଦି ପୁଅ ପିଲା ହେଇଥିବ ମିଷ୍ଟର, ବିବାହିତ ମହିଳା ମିସେସ୍, ଅବିବାହିତ ଝିଅ ପିଲା ମିସ୍, ଡକ୍ଟର ହେଲେ ଡକ୍ଟର। ଏ ଟାଇପ୍ର ଆପଣ ଚେଞ୍ଜ କରିକି ଟାଇଟିଲ୍ ମାରିପାରିବେ। ତ ମୁଁ ବର୍ତ୍ତମାନ ପୁଅ ପିଲା ଜଏନିଂ କରୁଛି, ଜେଣ୍ଟସ୍, ତ ମୁଁ ମିଷ୍ଟର କ୍ଲିକ୍ କରିବି। ତାପରେ ତାଙ୍କ ନାଁ ମୁଁ ଟାଇପ୍ କରିବି ଆଦିତ୍ୟ ଦାସ। ଠିକ୍ ଅଛି। ତ ତାପରେ ଆମେ କ'ଣ କରିବା? ତାଙ୍କ ତଳେ ଦେଖନ୍ତୁ ଆସୁଛି ସନ୍ ଅଫ୍। ଯଦି ପୁଅ ପିଲା ଜେଣ୍ଟସ୍ ଥିବେ ସନ୍ ଅଫ୍, ଲେଡ଼ିଜ୍ ଥିଲେ ଡଟର୍ ଅଫ୍, ଆଉ ବିବାହିତ ମହିଳା ଥିଲେ ୱାଇଫ୍ ଅଫ୍। ତ ଏମାନେ ଅବିବାହିତ ପୁଅ ପିଲା ଆଦିତ୍ୟ ଦାସ, ତ ସନ୍ ଅଫ୍ ମାରିବା, ତାଙ୍କ ବାପା ନାଁ ମାରିବା। ଠିକ୍ ଅଛି, ସତ୍ୟ ରଞ୍ଜନ ଦାସ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଦେଖିବା ଏଠି ପ୍ୟାନ୍ କାର୍ଡ଼ ମାଗୁଛି। ଯଦି ଆମ ପାଖରେ ପ୍ୟାନ୍ ନମ୍ବର ଥାଏ, ତ ସାଙ୍ଗେ ସାଙ୍ଗେ ପ୍ୟାନ୍ ନମ୍ବର ଆମେ ଏଠି ଟାଇପ୍ କରିଦେବା। ଯଦି ଆମ ପାଖରେ ପ୍ୟାନ୍ ନମ୍ବର ନଥାଏ, ତାହେଲେ ଆମେ ସ୍କିପ୍ କରିକି ଆମେ ଡେଟ୍ ଅଫ୍ ବାର୍ଥ ଆମେ କ୍ଲିକ୍ କରିବା। ଠିକ୍ ଅଛି। ତ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 26, ତାପରେ ମନ୍ଥ ଅଗଷ୍ଟ, ତାପରେ 1989। ଠିକ୍ ଅଛି। ତ ଆମେ କ'ଣ କରିବା? ଯେତେବେଳେ ପ୍ୟାନ୍ ନମ୍ବର ସ୍କିପ୍ କଲା ପରେ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବା, ତାପରେ ଆମେ ନେକ୍ସଟରେ କ୍ଲିକ୍ କରିଦେବା। ନେକ୍ସଟରେ କ୍ଲିକ୍ କଲା ପରେ କ'ଣ ହେବ? ତାପରେ ଦେଖନ୍ତୁ, ଆପଣ ସାମ୍ନାରେ ଆସୁଛି କଣ୍ଟାକ୍ଟ ଇନଫର୍ମେସନ୍। ଏ ଜାଗାରେ ଦୁଇଟା ଅପସନ୍ ଆସୁଛି, "Yes, I have pincode", "Go without pincode"। କିନ୍ତୁ ଯଦି ଆପଣଙ୍କ ପାଖରେ ଅଛି ପିନ୍କୋଡ଼୍, ଆପଣ ତ ଆଧାର କାର୍ଡ଼ କିମ୍ବା ଭୋଟର ID, driving licence ପାଖରେ ରଖି ଆପଣ ଜଏନିଂ କରୁଛନ୍ତି, ତାହେଲେ ଆପଣ ପିନ୍କୋଡ଼୍ ପଛପଟେ ଆଡ୍ରେସ୍ ଲେଖାଥିବ। ଆମେ ସାଙ୍ଗେ ସାଙ୍ଗେ "Yes, I have pincode" ଲେଖିବା, ଟାଇପ୍ କରିଦେବା ପିନ୍କୋଡ଼୍ 641407। ଠିକ୍ ଅଛି। ତାପରେ ଆମେ ଯେତେବେଳେ ସର୍ଚ୍ଚ କରିବା, ଦେଖନ୍ତୁ ଆପଣ ସାମ୍ନାରେ ଷ୍ଟେଟ୍ ପଳେଇ ଆସିବ, ଡିଷ୍ଟ୍ରିକ୍ଟ ପଳେଇ ଆସିବ, ପିନ୍କୋଡ଼୍ ମଧ୍ୟ ପଳେଇ ଆସିବ। ତା ତଳେ ଯେଉଁ ଅଛି ସିଟି ଲୋକାଲିଟି, ଏ ଜାଗା ଆମକୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିକି ଯେଉଁ ଏ ଭିତରୁ ଯଦି ବହୁତ ଗୁଡ଼ା ନାଁ ଆସୁଛି, ଆପଣଙ୍କର ପୋଷ୍ଟ ଅଫିସ୍ କେଉଁଟା, ଆପଣ ସେ ନାଁଟା ଟଚ୍ କରିଦେବେ। ମୋ ପୋଷ୍ଟ ଅଫିସ୍ ଅରସୁର, ତ ମୁଁ ଅରସୁର କ୍ଲିକ୍ କରିଦେଉଛି। ଠିକ୍ ଅଛି। ଆପଣ ଦେବେ ଡୋର୍ ନମ୍ବର। ଠିକ୍ ଅଛି, 4/79। ତାପରେ ଆପଣ ଦେବେ ଭିଲେଜ୍ ନାଁ। ଠିକ୍ ଅଛି, SHE Shivanagar, village ନାଁ ଶିବାନଗର। ତାପରେ ଆମେ ଦେବା ପୋଷ୍ଟ ଅଫିସ୍ ନାଁ କାନିୟୁର। ତାପରେ ଆମେ ଦେବା ଜିଲ୍ଲା ନାଁ, ଠିକ୍ ଅଛି, କୋଏମ୍ବାଟୁର। ତାପରେ ମୋବାଇଲ ନମ୍ବର ବାଇ ଡିଫଲ୍ଟ ପଳେଇ ଆସିବ। ଯଦି ପ୍ରସ୍ପେକ୍ଟ ପାଖରେ ଇମେଲ୍ ID ଥାଏ, ତ ଇମେଲ୍ ID type କରିଦେବେ। ଯଦି ନଥାଏ, ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ସାମ୍ନାରେ ଆସୁଛି ନୋମିନି ନେମ୍। ତ ଯଦି ଏ ଜାଗାରେ ଯଦି ଅବିବାହିତ ପୁଅ କିମ୍ବା ଝିଅ ଥାଆନ୍ତି ଆମ ପ୍ରସ୍ପେକ୍ଟ, ତାହେଲେ ଏ ଜାଗାରେ ତାଙ୍କ ବାପାଙ୍କ ନାଁ କିମ୍ବା ମାଆଙ୍କ ନାଁ ଆପଣ ଟାଇପ୍ କରିପାରିବେ। ଠିକ୍ ଅଛି। ଯଦି ବିବାହିତ ପୁରୁଷ ଥାଆନ୍ତି, ତାଙ୍କ ୱାଇଫ୍ଙ୍କ ନାଁ ରହିବ ନୋମିନି। ଯଦି ବିବାହିତ ଝିଅ ଥାଆନ୍ତି, ତାଙ୍କ ହଜବେଣ୍ଡ ନାଁ ରହିବ ନୋମିନି। ତ ଯେହେତୁ ଆଦିତ୍ୟ ଦାସ ହେଉଛି ଅବିବାହିତ, ମୁଁ ତାଙ୍କ ବାପାଙ୍କ ନାଁ ଟାଇପ୍ କରିବି। ଠିକ୍ ଅଛି, ସତ୍ୟରଞ୍ଜନ ଦାସ। ଠିକ୍ ଅଛି। ତାପରେ ରିଲେସନସିପ୍ ଫାଦର। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ସାମ୍ନାରେ ଆସିବ ଏ ଜାଗାରେ ଏଣ୍ଟର ବ୍ୟାଙ୍କ IFSC code, ମାନେ କମ୍ପାନୀ ଏଠି ବ୍ୟାଙ୍କ ଇନଫର୍ମେସନ୍ ମାଗୁଛି, ବ୍ୟାଙ୍କ ଡିଟେଲ୍ସ। ତ ଆମେ ଏଠି ଏଣ୍ଟର IFSC code Yes କରିଦେବା। IFSC code ମାରିଦେବା KBBL0001279। Search କଲା ପରେ ଦେଖନ୍ତୁ, ଏ ଜାଗାରେ ଶୋ କରୁଛି ଏ ବ୍ୟାଙ୍କର ନାଁ, ବ୍ରାଞ୍ଚ ନାଁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ସିଟି। ଠିକ୍ ଅଛି। ତା ତଳେ ଆମକୁ ଆକାଉଣ୍ଟ ନମ୍ବର ଟାଇପ୍ କରିବାକୁ ପଡ଼ିବ, 1279155000096683, 127915500096683। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ ଆପଣ ଦେଖନ୍ତୁ, ଲାଷ୍ଟ ଯେଉଁ ଅପସନ୍ ଆସୁଛି, ଦେଖନ୍ତୁ, ରେଜିଷ୍ଟର ନାଉ। ଯଦି ବର୍ତ୍ତମାନ ମୁଁ ଏଠି ରେଜିଷ୍ଟର ନାଉରେ କ୍ଲିକ୍ କରୁଛି, ସାଙ୍ଗେ ସାଙ୍ଗେ ID open ହେଇଯିବ। ତ ମୋତେ ତ ଏବେ ID open କରିବାର ନାହିଁ, ଆପଣଙ୍କୁ ମୁଁ ଡେମୋ କରି ଦେଖାଉଥିଲି। ତ ମୁଁ ଏବେ ବ୍ୟାକ୍ କରିବି।
Hello, welcome back. ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଟିମ୍ରେ ଜଲ୍ଦି ଗ୍ରୋଥ୍ ଆସୁ, ଯଦି ଆପଣ ଚାହୁଁଛନ୍ତି ସମସ୍ତେ ନିଜ ନିଜର ଜଏନିଂ କରିପାରନ୍ତୁ, ଟିମ୍କୁ ଜଲ୍ଦି ଜଲ୍ଦି ତିଆରି କରିପାରନ୍ତୁ, ତାହେଲେ ନିଶ୍ଚୟ ଏ ଭିଡ଼ିଓଟି ଆପଣ ଟିମ୍ର ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ଯଦି ଆପଣ ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି। ଆଉ କଣ୍ଟିନ୍ୟୁଲି ନୂଆ ଆସୁଥିବା ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ। Good MC.